ଗଣମାଧ୍ୟମରେ ନବୀନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ତୁଳନାକୁ ନେଇ ଖପ୍ପା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଦଳର ନେତା ନବୀନଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ତୁଳନାକୁ ନେଇ ବର୍ଷିଛନ୍ତି ଦାମବାବୁ। କହିଛନ୍ତି, ନବୀନ ହେଉଛନ୍ତି ଜଣେ ଲୋକପ୍ରିୟ ନେତା, ହେଲେ ଗୋଟିଏ ବି ନିର୍ବାଚନ ଜିତିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଦୁଇ ନେତା ଆଦୌ ତୁଳନୀୟ ନୁହନ୍ତି। ଦୁହିଁଙ୍କୁ ଯେଉଁମାନେ ତୁଳନା କରୁଛନ୍ତି, ସେମାନଙ୍କ ବିଚାରବୋଧ ନାହିଁ ବୋଲି କଡ଼ା ଭାଷାରେ କହିଛନ୍ତି ଦାମ। ସେପଟେ ବିଜେପି ଏହାର ଜବାବ ରଖିଛି। ଏହା ବିଜେଡି ନେତାଙ୍କ ଅହଙ୍କାର ହୋଇଯାଇଥିବା ସୂଚନା ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ନବୀନ ଗୋଟେ ଫଟୋ ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଯୋଡ଼ି ତାକୁ କମ୍ପେୟାର ତୁଳନା କରିବାକୁ ଆପଣ କିଏ କହିଛି? କେଉଁ ବିଚାରରେ କରୁଛନ୍ତି? ସେ ଅଞ୍ଚଳ ରାଜ୍ୟର ଜଣେ ଲୋକପ୍ରିୟ ନିର୍ବାଚିତ ପ୍ରତିନିଧି ନୁହେଁ। ସେ କିଭଳି ଏଠି ହେବ? ନିର୍ବାଚିତ ସରକାରରେ ସର୍ବାପେକ୍ଷା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କୁ ତୁଳନା ଆପଣମାନେ କରିବେ? ଆପଣମାନଙ୍କର ବିଚାରବୋଧ ନାହିଁ ବା ବିଚାରବୋଧ ଥିଲେ ମଧ୍ୟ ତାକୁ ଆପଣ ମାଲିକମାନଙ୍କ ତାର ବନ୍ଧା ଦେଇଛନ୍ତି, ଏକଥା କରୁଛନ୍ତି, ତାର କୌଣସି ଫଳ ଏଠି ଫଳିବ ନାହିଁ।
ଏଇଟା ତାଙ୍କର ଅହଙ୍କାର କହୁଛି। ସିଏ ନିଜେ ବିଧାୟକ ଥିଲେ, ଧର୍ମେନ୍ଦ୍ର ବାବୁ ତାଙ୍କ ସାଙ୍ଗରେ ବିଧାୟକ ଥିଲେ। ପରଥର ତାପରେ ସିଏ ଧର୍ମେନ୍ଦ୍ର ବାବୁ ସାଂସଦ ହେଇକି ଦିଲ୍ଲୀ ଗଲେ। ତେଣୁକରି ନିର୍ବାଚନ ଜିତି ନାହାନ୍ତି ବୋଲି ଯୋଉ ଆସ୍ଫାଳନ, ଏଗୁଡ଼ା କେବଳ ଅତ୍ୟନ୍ତ ଅହଙ୍କାର ହେଲେ ଲୋକ ଯେଉଁଭଳି ଭାବରେ ଅତୀତରେ ଦିନେ ଦୁର୍ଯ୍ୟୋଧନ କହିଥିଲା, "ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ର ମେଦିନୀ", ଆଜି ବିଜୁ ଜନତା ଦଳର ନେତାମାନେ ସମାନ ଧରଣର ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ବାକି କଥା ଓଡ଼ିଶା ରାଜ୍ୟବାସୀ ବୁଝିବେ, ଆପଣମାନେ ବି ବୁଝିବେ ମୁଁ ଯାହା କହିବାକୁ ଚାହୁଁଛି।
ନବୀନ ହେଉଛନ୍ତି ଓଡ଼ିଶାର ଲୋକପ୍ରିୟ ନେତା ଆଉ ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ। ସେପଟେ ନୂଆ କରି କ୍ଷମତା ରାଜନୀତିକୁ ଦଖଲ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ର ବନାମ ନବୀନ ଏବେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିଛି ବିଜେପି ଏବଂ ବିଜେଡି ରାଜନୀତି।